ନମସ୍କାର, ମୁଁ ସୁନିତା ଜେନା, ହେଲ୍ଥ ଆଣ୍ଡ ୱେଲନେସ୍ କୋଚ୍। ବିଗତ କିଛି ବର୍ଷ ହେଲାଣି ଆମେ ଦେଖୁଛେ କି ବହୁତ ସାରା ଲୋକ ହାର୍ଟ ଆଟାକ୍ରୁ ପ୍ରଭାବିତ ହେଉଛନ୍ତି ଆଣ୍ଡ ଅନଫର୍ଚୁନେଟଲି ଏଣ୍ଟାୟାର ୱାର୍ଲଡ଼ରେ ସବୁଠୁ ଅଧିକା ମୃତ୍ୟୁ ହାର୍ଟ ଆଟାକ୍ ପାଇଁ ହିଁ ହେଉଛି। ଆଣ୍ଡ ଆମେମାନେ ବହୁତ ଭଲ ଭାବରେ ଜାଣିଛେ କି ହାର୍ଟ ଆଟାକ୍ ହେବାର ମୁଖ୍ୟ ରିଜନ୍ ହେଉଛି stressful lifestyle and unhealthy diet। ଆମେ ଯଦି ମୁଖ୍ୟତଃ ଷ୍ଟ୍ରେସ୍ ନେଉଛେ ଆଣ୍ଡ ଆମେ ଅନହେଲ୍ଦି ଡାଏଟ୍ ଖାଉଛେ, ଦେନ୍ ହାର୍ଟ ଆଟାକ୍ ହେବାର ସମ୍ଭାବନା ବହୁତ ଅଧିକ ଥାଏ। ବଟ୍ ମୁଁ କହିବି, ଏମିତି କିଛି ଲକ୍ଷଣ ଅଛି, ଯଦି ଆପଣ ସେ ଲକ୍ଷଣଟିକୁ ଜାଣିପାରୁଛନ୍ତି, ତାହେଲେ ଆପଣ ଆରାମସେ ହାର୍ଟ ଆଟାକ୍କୁ ଆଇଡେଣ୍ଟିଫାଏ କରିପାରିବେ ଆଣ୍ଡ ମାସକ ପୂର୍ବରୁ ୟା ପାଇଁ ପ୍ରପର୍ ପ୍ରିକସନ୍ ନେଇପାରିବେ। ତ ଏଇ ଭିଡ଼ିଓକୁ ପୁରା ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ମୋ ଚ୍ୟାନେଲ୍ ଓଡ଼ିଶା ଆରୋଗ୍ୟ ପ୍ଲସ୍କୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଜାଣିବା, ହୃଦଘାତ ହେବାର ମାସକ ପୂର୍ବରୁ ଆପଣଙ୍କ ଶରୀର ଦେଇଥାଏ ଏଇ ଛଅଟି ଲକ୍ଷଣ। ତ ଫର୍ଷ୍ଟ ଲକ୍ଷଣ ହେଉଛି ଅଣନିଶ୍ୱାସୀ ଲାଗିବା। ଯଦି ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି, ଆପଣଙ୍କୁ ଲାଗୁଛି କି ଆପଣଙ୍କୁ ଅଣନିଶ୍ୱାସୀ, ବହୁତ ସମୟ ଧରି ଆପଣ ଅଣନିଶ୍ୱାସୀ ଅନୁଭବ କରୁଛନ୍ତି, ତାହେଲେ ଏହା ମଧ୍ୟ ଗୋଟେ ଲକ୍ଷଣ ହୋଇଥାଇପାରେ। ସେକେଣ୍ଡ ଲକ୍ଷଣ ହେଉଛି ଆପଣଙ୍କୁ ଥଣ୍ଡା, ଜ୍ୱର, ଖାସ, ଛିଙ୍କ ପ୍ରାୟ ସମୟ ଲାଗି ରହିବା। ଯଦି ଆପଣଙ୍କୁ ଏହିସବୁ ଲକ୍ଷଣ ବାରମ୍ବାର ହେଉଛି, ବାରମ୍ବାର ଆପଣଙ୍କୁ ଥଣ୍ଡା ହେଉଛି, ଛିଙ୍କ ହେଉଛି, ତଣ୍ଟି କୁଣ୍ଡେଇ ହେବା ପରି ଅନୁଭବ ହେବା, ତାହେଲେ ଏହା ମଧ୍ୟ ଗୋଟେ ଲକ୍ଷଣ ଅଟେ। ଥର୍ଡ଼ ଲକ୍ଷଣ ହେଉଛି ଆପଣଙ୍କୁ ଦୁର୍ବଳତା ଅନୁଭବ କରିବା। ଆପଣ ସଫିସିଏଣ୍ଟଲି ଖାଉଛନ୍ତି, ରେଷ୍ଟ ନେଉଛନ୍ତି, ଷ୍ଟିଲ୍ ଆପଣଙ୍କୁ ଯଦି ଦୁର୍ବଳତା ଆପଣଙ୍କ ଶରୀର ଅନୁଭବ କରୁଛି, ତାହେଲେ ଆପଣ ଡାକ୍ତରଙ୍କର ପରାମର୍ଶ କରନ୍ତୁ। ଫୋର୍ଥ ହେଉଛି ଆପଣଙ୍କୁ ଡ୍ରାଉଜି ଫିଲ୍ ହେବା, ମାନେ ନିଦୁଆ ନିଦୁଆ ଲାଗିବା। ଆପଣ ଏଣ୍ଟାୟାର ରାତି ବହୁତ ଭଲରେ ଶୋଉଛନ୍ତି, ବଟ୍ ଷ୍ଟିଲ୍ ଆପଣଙ୍କୁ ତାର ପରଦିନ ଆପଣଙ୍କର ଏଣ୍ଟାୟାର ଡେ ଆପଣଙ୍କୁ ଡ୍ରାଉଜିନେସ୍ ଲାଗୁଛି, ନିଦୁଆ ନିଦୁଆ ଅନୁଭବ ହେଉଛି, ତାହେଲେ ଏହା ମଧ୍ୟ ଗୋଟେ ଲକ୍ଷଣ ଅଟେ। ଫିଫ୍ଥ ହେଉଛି ଆପଣଙ୍କ ଶରୀରରୁ ଅତ୍ୟଧିକ ମାତ୍ରାରେ ଥଣ୍ଡା ଝାଳ ବୋହିବା ଏବଂ ଆପଣଙ୍କର ଥକାପଣ ଲାଗି ରହିବା। ଥଣ୍ଡା ଝାଳ ବୋହୁଛି ଏବଂ ଥକାପଣ ବି ଯଦି ଲାଗି ରହୁଛି, ତାହେଲେ ମଧ୍ୟ ଏହା ଗୋଟେ ଲକ୍ଷଣ ହୋଇପାରେ। And sixth and very much important point ହେଉଛି ଆପଣଙ୍କ ଛାତିରେ ଦବାବ କିମ୍ବା ଯନ୍ତ୍ରଣା ଅନୁଭବ କରିବା। ଯଦି ଆପଣଙ୍କ ଛାତିରେ କିଛି ଯନ୍ତ୍ରଣା ଅନୁଭବ ହେଉଛି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ କେବେ ବି ଭାବନ୍ତୁ ନାହିଁ ଏଇଟା ଗ୍ୟାଷ୍ଟ୍ରିକ୍ ଜନିତ ଯନ୍ତ୍ରଣା ହୋଇଥାଇପାରେ କିମ୍ବା ଖାଦ୍ୟ ହଜମ ହେଇନାହିଁ ବୋଲି ଆପଣଙ୍କୁ ଏସବୁ ଯନ୍ତ୍ରଣା ଅନୁଭବ ହେଉଛି। ଆପଣ ଏହିସବୁ ଜିନିଷକୁ ଭାବିପାରନ୍ତି, କିନ୍ତୁ ତା ସହିତ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ। ଚେଷ୍ଟ ପେନ୍କୁ କେବେ ବି ଆପଣମାନେ ଆଭଏଡ଼ କରନ୍ତୁ ନାହିଁ। ଯଦି ଆପଣଙ୍କର ଛାତିରେ ଦବାବ ଅନୁଭବ ହେଉଛି, ପ୍ରେସର ଫିଲ୍ ହେଉଛି, ଆପଣଙ୍କୁ ପେନ୍ ହେଉଛି ଏବଂ ସେଇ ପେନ୍ଟି ରେଡ଼ିଏଟ୍ ହେଉଛି ଆପଣଙ୍କର କାନ୍ଧ ଏରିଆକୁ, ଏ ସୋଲ୍ଡର ଏରିଆ, ବେସିକାଲି ଆମର ଲେଫ୍ଟ ସାଇଡ଼୍ ହାତ, ଲେଫ୍ଟ ସାଇଡ଼୍ କାନ୍ଧ ଯଦି ଆପଣଙ୍କର ପେନ୍ ହେଉଛି, ଦେନ୍ ଆପଣ ତୁରନ୍ତ ଡକ୍ଟରଙ୍କ ପରାମର୍ଶ କରନ୍ତୁ। କେବେ ବି ଚେଷ୍ଟ ପେନ୍କୁ ଇଗ୍ନୋର କରନ୍ତୁ ନାହିଁ। ଆଣ୍ଡ ଆଜ୍ ମୁଁ ଷ୍ଟାର୍ଟିଂରେ କହିଲି କି ମୋଷ୍ଟ ଅଫ୍ the ହୃଦଘାତ ହେବାର ରିଜନ୍ ହେଉଛି ଆମର ଷ୍ଟ୍ରେସଫୁଲ୍ ଲାଇଫ୍ ଆଣ୍ଡ ହେଉଛି ଆମର ଅନହେଲ୍ଦି ଡାଏଟ୍ ପ୍ୟାଟର୍ନ ଯୋଗୁରୁ। ତ ଆପଣ ଯଦି ଏହି ଦୁଇଟି ଜିନିଷ ପ୍ରତି ଧ୍ୟାନ ଦେଉଛନ୍ତି, ତାହେଲେ ଆମେ ବହୁତ ମାତ୍ରାରେ ଆମେ ହୃଦଘାତ ଜନିତ ସମସ୍ୟା ଠାରୁ ଦୂରେଇ ରହିପାରିବା। ସୋ ମନେ ରଖନ୍ତୁ, ଯଦି ଆପଣଙ୍କର ଷ୍ଟ୍ରେସଫୁଲ୍ ଲାଇଫ୍ ଅଛି, ଆପଣ ଦେଖୁଛନ୍ତି କି ଆପଣ ବହୁତ ସାରା ଷ୍ଟ୍ରେସ୍ରେ ସଫର କରୁଛନ୍ତି, ଆପଣ ମେଡ଼ିଟେସନ୍ କରିପାରିବେ, ରେଗୁଲାରଲି ଏକ୍ସରସାଇଜ୍ କରନ୍ତୁ, ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ଡିସ୍କସନ୍ କରନ୍ତୁ, କଲିଗ୍ମାନଙ୍କ ସହିତ ନିଜର ପ୍ରୋବ୍ଲେମ୍ସ ସେୟାର କରନ୍ତୁ। ଇଭେନ୍ ଯଦି ଅତ୍ୟଧିକ ଷ୍ଟ୍ରେସଫୁଲ୍ ଅଛି, ଆପଣ ମେଣ୍ଟାଲ ହେଲ୍ଥ ପ୍ରଫେସନାଲ୍ସ ମାନଙ୍କର ହେଲ୍ପ ନେଇପାରିବେ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଅନହେଲ୍ଦି ଡାଏଟ୍। ଆମେମାନେ ଜାଣିଛେ କି ଅନହେଲ୍ଦି ଡାଏଟ୍ ହେଉଛି majority 70% of the ଡିଜିଜ୍ର କାରଣ ଆଣ୍ଡ ଆମ ବଡ଼ିକୁ ଗୋଟେ ବାଲାନ୍ସ ଡାଏଟ୍ ସବୁବେଳେ ଦରକାର। ତ ଆପଣ ଗୋଟେ ପରଫେକ୍ଟ ୱେଲନେସ୍ କୋଚ୍ଙ୍କର କନସଲଟେଣ୍ଟ କରିକିରି ଆପଣଙ୍କ ବଡ଼ିକୁ ଦରକାର ହେଉଥିବା ଡାଏଟ୍ ନିଅନ୍ତୁ ଆଣ୍ଡ ବାଲାନ୍ସ ଡାଏଟ୍ ଥ୍ରୁରେ ଆପଣ।